ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି 7 ଏପ୍ରିଲ, ବୁଧବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଦେଶ ବିଦେଶର ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏହା ସହିତ ଆଇପିଏଲ୍ ସମ୍ପର୍କିତ ଖବର ହେଉ କିମ୍ବା ପାଣିପାଗ ସମ୍ପର୍କିତ ଖବର ହେଉ, ରାଜ୍ୟ ସରକାରଙ୍କ ଦ୍ୱାରା ଅନେକ କିଛି ନୂଆ ନିୟମ ଲାଗୁ କରାଯାଇଛି ଏବଂ କରୋନା ପାଇଁ ରାଜ୍ୟରେ ଅନେକ ଜାଗାରେ ନୂଆ ନୂଆ କଟକଣା ମଧ୍ୟ ଲାଗୁ କରାଯାଇଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ଦେଶ ବିଦେଶ ଠାରୁ ଆରମ୍ଭ କରି ରାଜ୍ୟ ତଥା ଜିଲ୍ଲାର ପ୍ରମୁଖ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସମସ୍ତ ସୂଚନା ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ରାଜ୍ୟରେ 10 ଦିନ ସ୍ପେଶାଲ ଡ୍ରାଇଭ୍। ଆଜିଠାରୁ ଓଡ଼ିଶା ପୋଲିସର 10 ଦିନିଆ ସ୍ପେଶାଲ ସୁରକ୍ଷା ଅଭିଯାନ ଆରମ୍ଭ ହେଉଛି। ଏପ୍ରିଲ 7 ତାରିଖ ଆଜିଠାରୁ ଏହି ଅଭିଯାନ ଆରମ୍ଭ ହେବ, ଏପ୍ରିଲ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟରେ କରୋନାର ବର୍ଦ୍ଧିତ ମାମଲାକୁ ଦେଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜିଠାରୁ ଚେକିଂକୁ ଜୋରଦାର କରାଯିବ। ରାଜ୍ୟବ୍ୟାପୀ ପୋଲିସ କୋଭିଡ କଟକଣାକୁ କଡ଼ାକଡ଼ି ଭାବରେ ଯାଞ୍ଚ କରିବେ। ବିଶେଷ କରି ପୋଲିସ ସ୍କ୍ୱାଡ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ଉପରେ ନଜର ରଖିବେ। ଏନେଇ ପ୍ରତିଦିନ ଏଡିଜିକୁ ରିପୋର୍ଟ ପ୍ରଦାନ କରିବେ ଜିଲ୍ଲା ପୋଲିସ। ଏନେଇ ପୋଲିସ ଡିଜି ସମସ୍ତ ଜିଲ୍ଲାର ଏସ୍ପିମାନଙ୍କୁ ଚିଠି ଲେଖି ଅବଗତ କରିଛନ୍ତି। ଏହା ସହିତ ଛତିଶଗଡ଼ ସୀମାନ୍ତ ଜିଲ୍ଲାଗୁଡ଼ିକରେ କରୋନା ବ୍ୟାପୁଛି। ତେଣୁ ଏହି ଜିଲ୍ଲାଗୁଡ଼ିକୁ ଯିବା ପାଇଁ ମୁଖ୍ୟମନ୍ତ୍ରୀ ମୁଖ୍ୟ ଶାସନ ସଚିବ ଏବଂ ସ୍ୱାସ୍ଥ୍ୟ ବିଭାଗର ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ରାଜ୍ୟରେ ଶନିବାର ରବିବାର ଦିନ ମନ୍ଦିର ବନ୍ଦ। ମୁଖ୍ୟମନ୍ତ୍ରୀଙ୍କ କରୋନା ସମୀକ୍ଷା ବେଳେ ଦିଆଗଲା ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ। ରବିବାର ଏବଂ ଶନିବାର ଦିନ ରାଜ୍ୟରେ ମନ୍ଦିର ବନ୍ଦ ରଖିବା ପାଇଁ ପ୍ରସ୍ତାବ ଦିଆଯାଇଛି। ମନ୍ଦିର ଭିଡ଼କୁ କମ୍ କରିବା ପାଇଁ ପ୍ରସ୍ତାବ ଦିଆଯାଇଥିବା ସୂଚନା ମିଳିଛି। ରାଜ୍ୟର ସମସ୍ତ ମନ୍ଦିର ବାବଦରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। ନମ୍ବର 3, ଏଣିକି 10 ଦିନରେ ମିଳିବ ସବୁ ପ୍ରମାଣପତ୍ର। ପ୍ରମାଣପତ୍ର ପାଇଁ ଆଉ ବେଶୀ ଦିନ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ। ଏଣିକି କମ୍ ଦିନ ଭିତରେ ବିଭିନ୍ନ ପ୍ରମାଣପତ୍ର ଆପଣଙ୍କୁ ମିଳିପାରିବ। ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। ବାସଗୃହଠାରୁ ଆରମ୍ଭ କରି ଆୟ ପ୍ରମାଣପତ୍ର ଖୁବ୍ ଶୀଘ୍ର ମିଳିବ। 10 ଦିନ ଭିତରେ ବାସଗୃହ, ଆୟ, ସମ୍ପତ୍ତିର ପ୍ରମାଣପତ୍ର ମିଳିବ। ତେବେ ଏହା ପୂର୍ବରୁ ଏହି ଅବଧି 15 ଦିନ ରହିଥିଲା। ସେହିଭଳି 30 ଦିନ ପରିବର୍ତ୍ତେ ଏଣିକି 15 ଦିନରେ ଜାତିଗତ ପ୍ରମାଣପତ୍ର ମିଳିବ। 30 ଦିନରେ ମିଳିବ ଉତ୍ତରାଧିକାରୀ ଏବଂ ଅଭିଭାବକ ପ୍ରମାଣପତ୍ର। ସମସ୍ତ କ୍ଷେତ୍ର ପାଇଁ ଗୋଟିଏ ଉତ୍ତରାଧିକାରୀ ପ୍ରମାଣପତ୍ର କାମ ଦେବ। ନମ୍ବର 5, ଫାଣ୍ଡି ପରିସରରୁ କଙ୍କାଳ ମିଳିବା ଘଟଣା। ଖୋର୍ଦ୍ଧା ଯାଆଁଳା ଫାଣ୍ଡି ପରିସରରୁ କଙ୍କାଳ ମିଳିବା ଘଟଣାରେ ମହିଳାଙ୍କ ପରିଚୟ ପାଇବା ପାଇଁ ଜୋରଦାର ପ୍ରୟାସ ଚଲାଇଛି କମିଶନରେଟ୍ ପୋଲିସ। ମହିଳାଙ୍କ ପରିଚୟ ଦେଲେ ମିଳିବ ପୁରସ୍କାର। ଏଥିପାଇଁ ପୋଲିସ କମିଶନରଙ୍କୁ ଚିଠି ଲେଖିଲେ ଭୁବନେଶ୍ୱର ଡିସିପି। ଗତ ଫେବୃଆରୀ 12 ତାରିଖରେ ଯାଆଁଳା ଫାଣ୍ଡି ପରିସରରୁ ଏକ ଏସ୍ୟୁଭି କାର୍ ଭିତରୁ ମହିଳାଙ୍କ କଙ୍କାଳ ମିଳିଥିଲା। ନମ୍ବର 6, ଆସନ୍ତା 4 ସପ୍ତାହ ଗୁରୁତ୍ୱପୂର୍ଣ୍ଣ। କରୋନା ସଂକ୍ରମଣ ଜନିତ ମାମଲା ଏବେ ଦେଶରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି, ଯାହା ସମସ୍ତଙ୍କର ଚିନ୍ତା ବଢ଼ାଇଛି। ଏହାରି ମଧ୍ୟରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି କି ମହାମାରୀର ଦ୍ୱିତୀୟ ଲହରୀ ନିୟନ୍ତ୍ରଣ କରିବା ପାଇଁ ଲୋକମାନଙ୍କର ଭାଗିଦାରୀ ଗୁରୁତ୍ୱପୂର୍ଣ୍ଣ। ଆସନ୍ତା 4 ସପ୍ତାହ ଆମ ପାଇଁ ସଙ୍କଟାପୂର୍ଣ୍ଣ ରହିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, ଭାରତରେ କୋଭିଡ-19 ମହାମାରୀ ତୀବ୍ରତାର ସହିତ ବଢ଼ୁଛି। ଗତବର୍ଷ ତୁଳନାରେ ଦ୍ରୁତ ଭାବରେ ଏହି ମହାମାରୀ ଏବେ କାୟା ବିସ୍ତାର କରିବାରେ ଲାଗିଛି। ତେବେ ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କୁ ଟିକା ଦିଆଯିବା ଉପରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ ଯାହାକୁ ଟିକା ଦରକାର ଦିଆଯାଉଛି। ପ୍ରତି ଦେଶରେ ଅଧିକ ବୟସ୍କ ବ୍ୟକ୍ତିମାନଙ୍କୁ ଟିକା ଲଗାଯାଉଛି। ନମ୍ବର 7, ନକ୍ସଲ ଆକ୍ରମଣରେ ଓଡ଼ିଆ ଯବାନ ଶହୀଦ। ଛତିଶଗଡ଼ ନକ୍ସଲ ଆକ୍ରମଣରେ ଶହୀଦ ହୋଇଛନ୍ତି ଓଡ଼ିଆ ପୁଅ। ନକ୍ସଲଙ୍କ ଗୁଳି ମାଡ଼ରେ ଆଖି ବୁଜିଥିବା 22 ଜଣ ଯବାନଙ୍କ ଭିତରେ ଜଣେ ଅଛନ୍ତି ଓଡ଼ିଆ ଯବାନ। ତେବେ ଡିଆର୍ଜି ବାଟାଲିୟନର କନେଷ୍ଟବଳ ଥିବା ଓଡ଼ିଆ ପୁଅ ସୁଭାଷ ନାୟକ ନକ୍ସଲ ଆକ୍ରମଣରେ ଶହୀଦ ହୋଇଛନ୍ତି। ସୁଭାଷ ନାୟକଙ୍କ ଘର ହେଉଛି କଳାହାଣ୍ଡି ଜିଲ୍ଲା କୋଲସରା ବ୍ଲକରେ। ସେ ଡିଆର୍ଜି ବାଟାଲିୟନର ଜଣେ କନେଷ୍ଟବଳ ଭାବରେ କାର୍ଯ୍ୟରତ ଥିଲେ। ନମ୍ବର 8, କଂଗ୍ରେସ ଛାଡ଼ିଲେ ସ୍ମୃତିରେଖା। କଂଗ୍ରେସ ଛାଡ଼ିଲେ ସ୍ମୃତିରେଖା ପହି। ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଥିବା ନେଇ ମଙ୍ଗଳବାର ଦିନ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ତେବେ ସେ ଗତ ସାଧାରଣ ନିର୍ବାଚନରେ ଧର୍ମଶାଳାରୁ କଂଗ୍ରେସର ପ୍ରାର୍ଥୀ ହୋଇଥିଲେ। ତେବେ ସେ ଇସ୍ତଫା ଦେବାର କାରଣ ମଧ୍ୟ କହିଛନ୍ତି। ସେ କହିଛନ୍ତି, କଂଗ୍ରେସର ଉଚ୍ଚାରଣ ଏବଂ ଆଚରଣରେ ସେ କଷ୍ଟ ପାଇଛନ୍ତି। କୌଣସି ଘଟଣାରେ ଦଳ ତାଙ୍କୁ ସହଯୋଗ କରୁନାହିଁ। ଏପରିକି କଂଗ୍ରେସ ଶାସକ ବିଜେଡି ସହିତ ହାତ ମିଳାଇଥିବାରୁ ସେ ଇସ୍ତଫା ଦେଉଛନ୍ତି ବୋଲି କହିଛନ୍ତି।
ନମ୍ବର 9, ପୁରୀରେ କଡ଼ାକଡ଼ି ହେଲା କଟକଣା। ପୁରୀରେ ବାହାର ରାଜ୍ୟର ପର୍ଯ୍ୟଟକମାନଙ୍କ ଉପରେ କଟକଣା ଜାରି କରାଯାଇଛି। ଅଧିକ ସଂକ୍ରମିତ ପଞ୍ଜାବ, ମହାରାଷ୍ଟ୍ର, ଛତିଶଗଡ଼, କେରଳ ଏବଂ ଗୁଜୁରାଟ ସମେତ 12ଟି ରାଜ୍ୟରୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ କଟକଣା ଜାରି କରାଯାଇଛି। ଏହିସବୁ ରାଜ୍ୟରୁ ଆସିଲେ 72 ଘଣ୍ଟା ମଧ୍ୟରେ RT-PCR negative report ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ଯେଉଁ ପର୍ଯ୍ୟଟକମାନେ ସାଙ୍ଗରେ ନେଗେଟିଭ୍ ରିପୋର୍ଟ ଆଣିନଥିବେ, ସେମାନଙ୍କୁ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ପଡ଼ିବ। ଏହା ସହିତ କୋଭିଡ ଟିକାର ଡବଲ ଡୋଜ୍ ନେଇଥିଲେ ପୁରୀ ଆସିପାରିବେ। ନମ୍ବର 10, କୋଟିଆରେ ଆନ୍ଧ୍ର ନିର୍ବାଚନ ବନ୍ଦ। ଆନ୍ଧ୍ରପ୍ରଦେଶର ପଞ୍ଚାୟତ ନିର୍ବାଚନ ସ୍ଥଗିତ। ଆନ୍ଧ୍ରପ୍ରଦେଶର ପଞ୍ଚାୟତ ନିର୍ବାଚନକୁ ସ୍ଥଗିତ ରଖିବା ପାଇଁ ଆନ୍ଧ୍ରପ୍ରଦେଶର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆନ୍ଧ୍ରପ୍ରଦେଶରେ ପଞ୍ଚାୟତ ନିର୍ବାଚନ ବନ୍ଦ ହୋଇଥିବାରୁ କୋଟିଆ ନିର୍ବାଚନ ମଧ୍ୟ ବନ୍ଦ ରହିବ ବୋଲି ଜଣାପଡ଼ିଛି। ନିର୍ବାଚନ ସ୍ଥଗିତ ନେଇ ଆନ୍ଧ୍ରପ୍ରଦେଶର ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏପ୍ରିଲ 8 ତାରିଖରେ ଆନ୍ଧ୍ରପ୍ରଦେଶରେ ପଞ୍ଚାୟତ ନିର୍ବାଚନ ହେବାର ଥିଲା। ଏପ୍ରିଲ 8ରେ ଭୋଟ ଗ୍ରହଣ ଏବଂ ଏପ୍ରିଲ 10ରେ ଗଣତି ହେବାର ଥିଲା। ତେବେ ବିରୋଧୀ ଦଳ ବିଜେପି ଏବଂ ଟିଡିପି ପକ୍ଷରୁ ସରକାରୀ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ନମ୍ବର 11, ଥାନାରେ ନାଗିନ ଡ୍ୟାନ୍ସ କରି ସସ୍ପେଣ୍ଡ। ପାଣିକୋଇଲି ଥାନାରେ ପୋଲିସ କର୍ମଚାରୀମାନେ ନାଗିନ ଡ୍ୟାନ୍ସ ଘଟଣାରେ ଏଏସ୍ଆଇ ନିଲମ୍ବିତ। ପ୍ରାଥମିକ ତଦନ୍ତ ପରେ ପାଣିକୋଇଲି ଥାନାର ଏଏସ୍ଆଇ ସଞ୍ଜୟ ଦାସଙ୍କୁ ଯାଜପୁର ଏସ୍ପି ନିଲମ୍ବିତ କରିଛନ୍ତି। ଘଟଣାରେ ସମ୍ପୃକ୍ତ ଅନ୍ୟ କର୍ମଚାରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନର ମଧ୍ୟ ଚେତାବନୀ ଦିଆଯାଇଛି। କାର୍ଯ୍ୟାନୁଷ୍ଠାନକୁ ନେଇ ଯାଜପୁର ଏସ୍ପି ରାହୁଲ ପିଆର ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଥାନା ଭିତରେ ହୋଲି ଦିନ ନାଗିନ ଡ୍ୟାନ୍ସ କରିଥିଲେ ପୋଲିସ କର୍ମଚାରୀମାନେ। ନମ୍ବର 11, ଦିବ୍ୟାଙ୍ଗ ଭୋଟରଙ୍କୁ ମିଳିବ ଗାଡ଼ି ପାସ୍। ପିପିଲି ବିଧାନସଭା ଉପନିର୍ବାଚନରେ ଦିବ୍ୟାଙ୍ଗ ଭୋଟରମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା। ଭୋଟ ଦେବାର 7 ଦିନ ପୂର୍ବରୁ ଦିବ୍ୟାଙ୍ଗ ଭୋଟରମାନଙ୍କୁ ଭୋଟ କେନ୍ଦ୍ରରେ ପହଞ୍ଚାଇବା ନିମନ୍ତେ ଗାଡ଼ି ପାସ୍ ଦିଆଯିବ। ଏହି ଗାଡ଼ି ଦିବ୍ୟାଙ୍ଗମାନଙ୍କର ଘରେ ପହଞ୍ଚି ଭୋଟରମାନଙ୍କୁ ଆଣିବ, ଭୋଟ କେନ୍ଦ୍ରରେ ଛାଡ଼ିବ ଏବଂ ଭୋଟ ଦେବା ପରେ ପୁଣି ଥରେ ଗାଡ଼ି ନେଇ ଘରେ ଛାଡ଼ିବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ନମ୍ବର 12, କଟକ ଏସ୍ସିବି ହେବ ଦଲାଲ ମୁକ୍ତ। କଟକ ଏସ୍ସିବିକୁ ଦଲାଲ ମୁକ୍ତ କରିବା ପାଇଁ କମିଶନରେଟ୍ ପୋଲିସର ମିଶନ ଜୋରଦାର। ଗତ କିଛି ଦିନ ଭିତରେ ଏସ୍ସିବି ପରିସରରୁ 9 ଜଣ ଦଲାଲ ଗିରଫ ହେବା ପରେ ଏକ ନର୍ସିଂହୋମକୁ ମଧ୍ୟ ସିଲ୍ କରାଯାଇଛି। ରବିବାର ଦିନ ମଙ୍ଗଳାବାଗର କାଠଗୋଲା ସାହିରେ ଥିବା ଏକ ଘରୋଇ ହସ୍ପିଟାଲକୁ ରୋଗୀ ଶୋଷଣ ଅଭିଯୋଗ ଆସିବା ପରେ ଏହାକୁ ସିଲ୍ କରାଯାଇଛି। ନମ୍ବର 13, ପାଞ୍ଚଟି ସ୍ଥାନରେ ହେବ ରୋପ୍ we. Odisha ପର୍ଯ୍ୟଟନ କ୍ଷେତ୍ରକୁ ଅଧିକ କ୍ରିୟାଶୀଳ କରିବା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। କପିଳାସ, ନୃସିଂହନାଥ, ହରିଶଙ୍କର, ଧଉଳିଗିରି, ଭୀମକୁଣ୍ଡ, ପଞ୍ଚଲିଙ୍ଗେଶ୍ୱର ପାଇଁ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ବର୍ଷକ ଭିତରେ ଏହି ଜାଗାରେ ପାଞ୍ଚଟି ରୋପ୍ we ଲଗାଯିବ। 14ରୁ 16 ମାସ ଭିତରେ ଏହି କାର୍ଯ୍ୟ ଶେଷ କରିବା ପାଇଁ ଯୋଜନା ରଖାଯାଇଛି। ଏହା ସହିତ ପୁରୀରୁ କୋଣାର୍କ ରୋପ୍ we ବ୍ୟବସ୍ଥା କଥା ମଧ୍ୟ ଚିନ୍ତା କରୁଛନ୍ତି ସରକାର। ନମ୍ବର 15, ପୁଣି ବାହାରିଲା ନିଆଳିରେ ଅଜଣା ଜନ୍ତୁ। ନିଆଳିରେ ପୁଣି ମାତିଲା ଅଜଣା ଜନ୍ତୁ। 5 ବର୍ଷ ବ୍ୟବଧାନ ପରେ ମେଣ୍ଢା ମାରି ଖାଇଲା ପୁଣି ଥରେ ଅଜଣା ଜନ୍ତୁ। ନିଆଳିରେ ମେଣ୍ଢା ମାରିବା ଘଟଣା ଏବେ ପୁଣି ଥରେ ଆରମ୍ଭ ହୋଇଛି। 2 ଦିନ ବ୍ୟବଧାନରେ 15ଟି ମେଣ୍ଢା ମାରିବା ସହିତ 30ରୁ ଅଧିକ ମେଣ୍ଢାକୁ ଆକ୍ରମଣ କରିଛି, ଯାହାକୁ ନେଇ ଏବେ ମେଣ୍ଢା ଚାଷୀମାନେ ଆତଙ୍କିତ ଅଛନ୍ତି। ପୂର୍ବରୁ ନିଆଳି ଅଞ୍ଚଳରେ ମେଣ୍ଢା ମୃତ୍ୟୁ ଏକ ରହସ୍ୟ ହୋଇ ରହିଛି। ତେବେ ପୁଣି ଥରେ ଗତ 3 ତାରିଖରେ ନିଆଳିର ବାଘମରା ଗ୍ରାମରେ ବିରଞ୍ଚି ନାରାୟଣ ଦାସଙ୍କର 10ଟି ମେଣ୍ଢାକୁ ଅଜଣା ଜନ୍ତୁ ଆକ୍ରମଣ କରି ମାରି ଦେଇଥିବା ବେଳେ ମଙ୍ଗଳବାର ଦିନ ପୁଣି ତାଙ୍କର ଆଉ ଚାରୋଟି ମେଣ୍ଢାକୁ ମାରିଦେଇଛି। ଏହା ଦେଖି ପୁଣି ଥରେ ନିଆଳି ଅଞ୍ଚଳରେ ମେଣ୍ଢା ଚାଷୀମାନଙ୍କର ନିଦ ହଜିଛି। ନମ୍ବର 16, ଆଗାମୀ 2 ଦିନ ବର୍ଷା ଓ ରେକର୍ଡ କରିବ ତାତି। ଆଗାମୀ 2 ଦିନ ପର୍ଯ୍ୟନ୍ତ ବର୍ଷିବ, ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 8 ତାରିଖ ପର୍ଯ୍ୟନ୍ତ ନଅଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, କନ୍ଧମାଳ, ଗଞ୍ଜାମ ଏବଂ ମାଲକାନଗିରି ଜିଲ୍ଲାକୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଏହିସବୁ ଜିଲ୍ଲାରେ ସ୍ଥାନେ ସ୍ଥାନେ ବଜ୍ରପାତ ସହିତ ଘଡ଼ଘଡ଼ି ବର୍ଷା ହେବାର ସମ୍ଭାବନା ରହିଛି। ତେବେ ରାଜ୍ୟର ଅନ୍ୟ ସବୁ ସ୍ଥାନରେ ଆଜିଠାରୁ ତାତି ବଢ଼ିବ। 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 17, ବାପା ହେଲେ ବାବୁସାନ। ଓଲିଉଡର ସୁପରଷ୍ଟାର ବାବୁସାନ କାଲି ବାପା ହୋଇଛନ୍ତି। ଭେଟରାନ ଅଭିନେତା ଉତ୍ତମ ମହାନ୍ତି ଏବଂ ଅପରାଜିତାଙ୍କ ଘରକୁ କାଲି ଆସିଛି ଏକ ନୂଆ ସଦସ୍ୟ। କାଲି ଏକ ପୁତ୍ର ସନ୍ତାନର ପିତା ହୋଇଛନ୍ତି ବାବୁସାନ। କୁନି ସଦସ୍ୟଙ୍କର ସ୍ୱାଗତ ପାଇଁ ଚାଲିଛି ଏବେ ପ୍ରସ୍ତୁତି। 2014ରେ ବିବାହ କରିଥିଲେ ବାବୁସାନ। ବାଲ୍ୟବନ୍ଧୁ ତୃପ୍ତିକୁ ବିବାହ କରିଥିଲେ ବାବୁସାନ। ଦୁହିଁଙ୍କର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦୁହିଁଙ୍କର ବିବାହର 7 ବର୍ଷ ପରେ ପରିବାରରେ ଆସିଛି ଖୁସି ଖବର। ନମ୍ବର 18, କୃତ୍ରିମ ଉପାୟରେ ଫୁଟିଲା ସାପ ଅଣ୍ଡା।
କୃତ୍ରିମ ଉପାୟରେ ଅଣ୍ଡାରୁ ବାହାରିଲା ସାପ ଛୁଆ। ବ୍ରହ୍ମଗିରି ରେଞ୍ଜ ଅଞ୍ଚଳରୁ ଉଦ୍ଧାର କରାଯାଇଥିବା ସାପ ଅଣ୍ଡାରୁ ବାହାରିଛି କୁନି କୁନି ଛୁଆ। 72ଟି ଅଣ୍ଡାରୁ 66ଟି ସାପ ଛୁଆ ବାହାରିଥିବା ଜଣାପଡ଼ିଛି। ସମସ୍ତ ସାପ ଶିଶୁମାନଙ୍କୁ ବ୍ରହ୍ମଗିରି ରେଞ୍ଜ କାର୍ଯ୍ୟାଳୟକୁ ହସ୍ତାନ୍ତରିତ କରାଯାଇ ସେଠାରେ ଜଙ୍ଗଲ ଅଧିକାରୀଙ୍କ ଉପସ୍ଥିତିରେ ଜଙ୍ଗଲରେ ଛଡ଼ାଯାଇଛି। ସୂଚନା ଅନୁସାରେ, ଗତ ମାସ 14 ତାରିଖରେ ଏକ ବିରାଟକାୟ ଦଣ୍ଡ ଜାତିର ସାପ ଉଦ୍ଧାର କରାଯାଇଥିଲା ଏବଂ ମା ସାପଟିକୁ ଜଙ୍ଗଲରେ ଛାଡ଼ିଦେବା ପରେ ସାପର ଅଣ୍ଡାକୁ କୃତ୍ରିମ ଉପାୟରେ ସଂରକ୍ଷଣ କରି ସେଥିରୁ ସାପ ଛୁଆକୁ ବାହାର କରାଯାଇଛି। ନମ୍ବର 19, ସମୁଦ୍ର କୂଳରେ ଲାଗିଲା କଟକଣା। ବଢ଼ୁଥିବା କରୋନା ସଂକ୍ରମଣକୁ ଦେଖି ଲୋକଙ୍କ ନିମନ୍ତେ ମଙ୍ଗଳବାରଠାରୁ ମୁମ୍ବାଇର ସବୁ ବିଚ୍କୁ ନିଷିଦ୍ଧ କରାଯାଇଛି। ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଲୋକମାନଙ୍କୁ ସମୁଦ୍ର କୂଳକୁ ନ ଆସିବା ପାଇଁ ସତର୍କତା ଜାରି କରାଯାଇଛି। ଅନ୍ୟପଟେ ନାଭି ମୁମ୍ବାଇ ସହରରେ ସମସ୍ତ ଦୋକାନ ବଜାରକୁ ବନ୍ଦ କରାଯାଇଛି। ପ୍ରଶାସନ ପକ୍ଷରୁ ଏନେଇ ନିଷ୍ପତ୍ତି ହୋଇଛି। ମୁମ୍ବାଇ ପୋଲିସ ପକ୍ଷରୁ ସିଆରପି ଧାରା 144ରେ ନିଷେଧାଦେଶ ଜାରି ହୋଇଛି। ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ କୌଣସି ସାର୍ବଜନିକ ସ୍ଥାନରେ ସକାଳ 7ଟାରୁ ରାତି 8ଟା ମଧ୍ୟରେ 5 ବା ଏଠାରୁ 5ରୁ ଅଧିକ ଲୋକମାନେ ଏକତ୍ରିତ ହୋଇପାରିବେ ନାହିଁ, କଟକଣା ଜାରି କରାଯାଇଛି। ନମ୍ବର 20, ଛାତ୍ରଛାତ୍ରୀଙ୍କୁ ମିଳିବ 1100 ଟଙ୍କା। ଏଣିକି ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା। ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର। ୟୁନିଫର୍ମ, ବ୍ୟାଗ, ଜୋତା କିଣିବା ପାଇଁ ଏହି 1100 ଟଙ୍କା ମିଳିବ। ଏନେଇ ଉତ୍ତରପ୍ରଦେଶର ସରକାର ନିଷ୍ପତ୍ତି ନେଇଛନ୍ତି। ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏଭଳି ଘୋଷଣା କରିଛନ୍ତି ଯୋଗୀ ସରକାର। ପ୍ରତିବର୍ଷ ସ୍କୁଲ ବ୍ୟାଗ, ୟୁନିଫର୍ମ, ଜୋତା ମିଳିବାରେ ଛାତ୍ରଛାତ୍ରୀଙ୍କୁ ବିଳମ୍ବ ହେଉଛି। ତେଣୁ ଏହି ସମସ୍ୟାର ସମାଧାନ କରିବା ପାଇଁ ୟୁପି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ନମ୍ବର 21, ଯୋଗୀ ଶାହାଙ୍କ ଜୀବନକୁ ରହିଛି ବିପଦ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଜୀବନ ପ୍ରତି ରହିଛି ବିପଦ। ତାଙ୍କୁ ହତ୍ୟା କରିବା ପାଇଁ ଚେତାବନୀ ଦିଆଯାଇଛି। ଏନେଇ ଏକ ଧମକପୂର୍ଣ୍ଣ ଇମେଲ୍ ସିଆରପିଏଫ୍କୁ ମିଳିଛି। ଏହି ମେଲ୍ ପାଇବା ପରେ ସିଆରପିଏଫ୍ ସମେତ ଅନ୍ୟାନ୍ୟ ତଦନ୍ତକାରୀ ସଂସ୍ଥା ସତର୍କ ହୋଇ ଉଠିଛି। ସୂଚନା ଅନୁସାରେ, ମୁମ୍ବାଇ ସ୍ଥିତ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ସିଆରପିଏଫ୍କୁ ମୁଖ୍ୟ କାର୍ଯ୍ୟାଳୟକୁ ମଙ୍ଗଳବାର ଦିନ ସକାଳେ ଏକ ଇମେଲ୍ ଆସିଛି, ଯେଉଁଥିରେ ଯୋଗୀ ଏବଂ ଶାହାକୁ ହତ୍ୟା କରିବା ପାଇଁ ଧମକ ଦିଆଯାଇଛି। ନମ୍ବର 22, ଜାମ୍ମୁ କାଶ୍ମୀରରେ ହେଲା ବିଶ୍ୱର ଉଚ୍ଚା ପୋଲ। ଜାମ୍ମୁ କାଶ୍ମୀରରେ ବିଶ୍ୱର ସବୁଠାରୁ ଉଚ୍ଚ ରେଲୱେ ବ୍ରିଜର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏନେଇ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ଚେନାବ ନଦୀ ଉପରେ ନିର୍ମାଣ ହୋଇଛି ଏହି ଆର୍କ ଟାଇପ୍ ବ୍ରିଜ୍। ଏହି ବ୍ରିଜର ଲମ୍ବା ହେଉଛି 467 ମିଟର। ଚେନାବ ନଦୀ ଶଯ୍ୟାଠାରୁ ଏହାର ଉଚ୍ଚତା 359 ମିଟର। ପ୍ୟାରିସର ଏଫିଲ୍ ଟାୱାର ଠାରୁ ଏହାର ଉଚ୍ଚତା 35 ମିଟରରୁ ଅଧିକ ରହିଛି ବୋଲି ସୂଚନା ଦିଆଯାଇଛି। ତେବେ ଏଥିରେ ବ୍ୟବହୃତ ହୋଇଥିବା ଧାତୁ -20 ଡିଗ୍ରୀ ସେଲସିୟସ ତାପମାତ୍ରାକୁ ଏବଂ ଘଣ୍ଟା ପ୍ରତି 200 କିଲୋମିଟରରୁ ଅଧିକ ପବନକୁ ସହିବାର କ୍ଷମତା ରହିଛି। ନମ୍ବର 23, କରୋନାରେ ସଂକ୍ରମିତ ହେଲେ କ୍ୟାଟ୍ରିନା। ବଲିଉଡରେ ମାଡ଼ି ଚାଲିଛି କରୋନା। ଲଗାତାର ବଲିଉଡରେ ଜଣଙ୍କ ପରେ ଜଣେ କଳାକାର କରୋନାରେ ସଂକ୍ରମିତ ହେବାରେ ଲାଗିଛନ୍ତି। ଏବେ ଅଭିନେତ୍ରୀ କ୍ୟାଟ୍ରିନା କୈଫ ମଧ୍ୟ କରୋନା ପଜିଟିଭ ହୋଇଥିବା ଜଣାପଡ଼ିଛି। ଏନେଇ ସେ ନିଜେ ଇନଷ୍ଟାଗ୍ରାମ ଜରିଆରେ ସୂଚନା ଦେଇଛନ୍ତି। ନମ୍ବର 24, ଏସ୍ବିଆଇର ସତର୍କ ସୂଚନା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ତାର କୋଟି କୋଟି ଗ୍ରାହକମାନଙ୍କ ଲାଗି ଏକ ବଡ଼ ସତର୍କ ସୂଚନା ଜାରି କରିଛି। ଏଥିରେ ବ୍ୟାଙ୍କକୁ ମିଳିଥିବା ସୂଚନା ଆଧାରରେ ସାଇବର ଅପରାଧୀମାନେ ଗ୍ରାହକମାନଙ୍କୁ ଫିକ୍ସ ଡିପୋଜିଟ୍ ବାହାନାରେ ସେମାନଙ୍କର ଖାତାର ତଥ୍ୟ ଚୋରାଇ ନେଉଛନ୍ତି। ଏହାକୁ ସୋସିଆଲ ଇଞ୍ଜିନିୟରିଂ ଫ୍ରଡ୍ ବୋଲି କୁହାଯାଏ। ଏଥିରେ ସେମାନେ ଗ୍ରାହକମାନଙ୍କର ନାମ, mobile number, ATM debit card number, CVC ଆଦି ମାଗି ନେଇ ଆକାଉଣ୍ଟ ଖାଲି କରିଦେଉଛନ୍ତି। ଏନେଇ ଏସ୍ବିଆଇ ତାର ଟ୍ୱିଟର ହ୍ୟାଣ୍ଡେଲରେ ସତର୍କ ସୂଚନା ଜାରି କରିବା ସହିତ ଗ୍ରାହକମାନଙ୍କୁ କାହା ସହିତ ନିଜର ବ୍ୟାଙ୍କର ତଥ୍ୟ ସେୟାର ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ନମ୍ବର 25, ପେମେଣ୍ଟ ଫେଲ୍ ହେଲେ ଦିନକୁ 100। ଆର୍ଥିକ ବର୍ଷ ଏପ୍ରିଲ 1ରୁ ସମାପ୍ତ ହୋଇସାରିଛି। ଏହି ଦିନ ସମସ୍ତ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିଥିଲା। ପରିଣାମ ସ୍ୱରୂପ ଅଧିକ ଗ୍ରାହକମାନେ ୟୁପିଆଇ ଏବଂ ଅନଲାଇନ୍ ଟ୍ରାନ୍ସଫର ଦ୍ୱାରା ଟଙ୍କା ଟ୍ରାନ୍ସଫର କରିଥିଲେ। ଭାରତୀୟ ରିଜର୍ଭ ବ୍ୟାଙ୍କର ସୂଚନା ଅନୁସାରେ, ସେପ୍ଟେମ୍ବର 19 ତାରିଖ 2019ର ସର୍କୁଲାର ଦ୍ୱାରା ଟ୍ରାଞ୍ଜାକ୍ସନ୍ ଫେଲ୍ ହେବା ମାମଲାରେ ବ୍ୟାଙ୍କଗୁଡ଼ିକ ଗ୍ରାହକମାନଙ୍କୁ ଅର୍ଥର କ୍ଷତିପୂରଣ ଦେବେ। କୌଣସି ଗ୍ରାହକମାନଙ୍କର ବ୍ୟାଙ୍କ ଖାତାରେ ଡେବିଟ୍ କରାଯାଇଥିବା ଅର୍ଥ ନ ଫେରିଲେ, ତେଣୁ ନିର୍ଦ୍ଦିଷ୍ଟ ସମୟ ଅବଧି ଭିତରେ ଗ୍ରାହକମାନଙ୍କୁ ବ୍ୟାଙ୍କଗୁଡ଼ିକ ଦିନକୁ 100 ଟଙ୍କା ଲେଖା ଜୋରିମାନା ଦେବା ପାଇଁ ଉତ୍ତରଦାୟୀ ଅଟନ୍ତି। ନମ୍ବର 26, ମହାକୁମ୍ଭରେ ବଢ଼ୁଛି କରୋନା। ଦେଶରେ ମାଡ଼ି ଚାଲିଛି କରୋନା ମହାମାରୀ। ଏହାରି ମଧ୍ୟରେ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଚାଲିଛି ମହାକୁମ୍ଭ ମେଳା। ତେବେ ସରକାର ଏଥିପାଇଁ ଏବେ ଚିନ୍ତିତ ଯେ ମହାକୁମ୍ଭ ସୁପର ସ୍ପ୍ରେଡର ବନି ନଯାଉ। ମହାକୁମ୍ଭକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କର ସଚେତନ କରିବା ପାଇଁ, ପ୍ରସାର ପ୍ରସାରଣ କରିବା ପାଇଁ ଏହାରି ମଧ୍ୟରେ ସାଧୁମାନଙ୍କର ସହଯୋଗ ନିଆଯିବ। ଏଥିପାଇଁ କେନ୍ଦ୍ର ସରକାର ଏକ ଟିମ୍ ଗଠନ କରିଛନ୍ତି।
ନମ୍ବର 27, ଛଅଟି ସହରରେ ହେବ ଆଇପିଏଲ୍। ଦେଶରେ କରୋନା ଭୟଙ୍କର ଭାବରେ ମାଡ଼ି ଚାଲିଛି। ଏହାରି ମଧ୍ୟରେ ଆଇପିଏଲ୍ ଆୟୋଜନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ କରୋନା ମହାମାରୀ ସତ୍ତ୍ୱେ ପୂର୍ବରୁ ସ୍ଥିର କରାଯାଇଥିବା ଛଅଟି ସହରରେ ଆଇପିଏଲ୍ ମ୍ୟାଚ୍ ଖେଳାଯିବ। ପୂର୍ବରୁ କରାଯାଇଥିବା କାର୍ଯ୍ୟକ୍ରମରେ କୌଣସି ପରିବର୍ତ୍ତନ କରାଯିବ ନାହିଁ ବୋଲି ବିସିସିଆଇ କହିଛି। ଏହି ଛଅଟି ସହରଗୁଡ଼ିକ ହେଲା ମୁମ୍ବାଇ, ଚେନ୍ନାଇ, ଅହମ୍ମଦାବାଦ, ବେଙ୍ଗାଲୁରୁ, ଦିଲ୍ଲୀ ଏବଂ କୋଲକାତା। ତେବେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଷ୍ଟାଡିୟମରେ ବିନା ଦର୍ଶକରେ ଖେଳାଯିବ ମ୍ୟାଚ୍। କେବଳ ସିଧା ପ୍ରସାରଣ ମାଧ୍ୟମରେ ଦର୍ଶକମାନେ ଟେଲିଭିଜନରେ ଖେଳ ଦେଖିପାରିବେ।